24 ବର୍ଷର କ୍ଷମତା ରହିଲା ବିଜେଡି, ଲୋକଙ୍କ ଆସ୍ଥା ଭାଜନ ହୋଇଥିଲା। ହେଲେ କିଛି ତ୍ରୁଟି କରିବାରୁ ଦଳକୁ କ୍ଷମତାଚ୍ୟୁତ ହେବାକୁ ପଡ଼ିଲା। ଲୋକଙ୍କ ସାଥିରେ ସବୁବେଳେ ଥିବା ବିଜେଡି ଏତେ ଦିନ ରହିବା ପରେ ଯାହା କେବେ କଳ୍ପନା କରିପାରିନଥିଲା, ମାତ୍ର 3 ମାସ ହୋଇଛି ବିଜେପି ତାହା କରିବାକୁ ଯାଉଛି, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯାଇପାରେ। ମୋହନ ସରକାରଙ୍କ ଏହି ନିଷ୍ପତ୍ତି ରାଜ୍ୟ ପାଇଁ କେତେ ମଙ୍ଗଳ, ଆପଣମାନେ ବିଚାର କରିବେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମୋହନ ସରକାରଙ୍କ କ୍ଷମତାକୁ ଆସିବାର ମାତ୍ର 3ଟି ମାସ ହୋଇଛି। ହେଲେ ଯେଉଁ ପଦକ୍ଷେପମାନ ନେଲେଣି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ହୁଏତ ଆପଣମାନଙ୍କୁ ବ୍ୟଥିତ କରିପାରେ। ଯେଉଁଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ମାଝୀ, ସେଇଦିନ ସାମ୍ବାଦିକମାନଙ୍କ ପାଇଁ ଲୋକସଭା ଭବନ ଖୋଲିଦେଲେ। ଶ୍ରୀମନ୍ଦିର ଚାରିଦ୍ୱାର, ରତ୍ନଭଣ୍ଡାର, ଧାନର ମୂଲ୍ୟ 3100 ଟଙ୍କା, ସୁଭଦ୍ରା ଯୋଜନା, ଏଭଳି ଅନେକ କିଛି। ଏହାକୁ ତ ରାଜ୍ୟବାସୀ ସ୍ୱାଗତ କରିଛନ୍ତି। ଆଉ ଏହିସବୁ ପ୍ରତିଶ୍ରୁତି ଦେଇ ବି ଗାଦି ଦଖଲ କରିଛି ବିଜେପି, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ହେଲେ ନଗଦ ନଗଦ ଭାବେ ମୋହନ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ସେ ନିଷ୍ପତ୍ତି ବାବଦରେ ତର୍ଜମା କରିବା ପୂର୍ବରୁ ଟିକେ ବିଜେଡି ସମୟର ରାଜନୀତି ମନେ ପକାଇ ଦେବାକୁ ଚାହୁଁଛୁ। ବିଜେଡି ବା ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଅକୁଣ୍ଠ ଭଲ ପାଇବା ଯୋଗୁଁ 24 ବର୍ଷ କ୍ଷମତାରେ ରହିଲା। ଅନେକ ପଦକ୍ଷେପ, ବିକାଶମୂଳକ କାର୍ଯ୍ୟ କରି ରାଜ୍ୟ ସହ ଦେଶ ଓ ଦେଶ ବାହାରେ ପ୍ରଶଂସା ସାଉଁଟିଲା, କେନ୍ଦ୍ରରୁ ଆୱାର୍ଡ ପାଇଲା। ଓଡ଼ିଶା ଯେତେବେଳେ ଦୁଃଖରେ ଜର୍ଜରିତ ଥିଲା, ସେହି ସମୟରେ ରାଜ୍ୟର ଭାର ସମ୍ଭାଳିଥିଲେ ନବୀନ ପଟ୍ଟନାୟକ। 1999 ମହାବାତ୍ୟା ପରେ ସର୍ବସ୍ୱାନ୍ତ ହୋଇଯାଇଥିବା ଓଡ଼ିଶାର ଚିତ୍ର ବଦଳାଇବାକୁ ନବୀନ ପ୍ରୟାସ କରିଥିଲେ। ଭୋକରେ ଲୋକ ମରୁଥିବା ବେଳେ କେମିତି ସରକାର ସେମାନଙ୍କ ମୁହଁରେ ଟିକେ ଅନ୍ନ ଦେଇପାରିବ, ସେ ଦିଗରେ ପ୍ରୟାସ କରିଥିଲେ। ବାତ୍ୟା ଯୋଗୁଁ ଓଡ଼ିଶାର ମେରୁଦଣ୍ଡ ଦୋହଲି ଯାଇଥିବା ବେଳେ ଏହାକୁ ସିଧା କରିବା ପାଇଁ ସେତେବେଳେ ଚେଷ୍ଟା କରିଥିଲେ ନବୀନ ପଟ୍ଟନାୟକ। ଓଡ଼ିଶାବାସୀ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି ବିଜେଡ଼ିକୁ ବାଛିବା ପରେ ନବୀନ ମୁଖ୍ୟମନ୍ତ୍ରୀ ହୋଇ ନୂଆ ଓଡ଼ିଶାର ସ୍ୱପ୍ନ ଦେଖାଇଲେ। 24 ବର୍ଷ କ୍ଷମତାରେ ବସିବା ପରେ ସେ ସମୟର ଓଡ଼ିଶା ଓ ବର୍ତ୍ତମାନର ଓଡ଼ିଶା ଭିତରେ ଫରକ କେତେ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଏବେ ଆସିବା ଅସଲ କଥାକୁ। ଏତେ ବର୍ଷ ନବୀନ ଓଡ଼ିଶା ଚଳାଇବା ପରେ କେବେ ବି ଏମିତି ଚିନ୍ତାଧାରା ତାଙ୍କ ମନକୁ ଆସିନଥିଲା। ରାଜ୍ୟର ହିତ ପାଇଁ କାମ କରିବାକୁ ତୟାର ଥିଲେ। କାହା ହାତରେ ଓଡ଼ିଶାକୁ ଟେକି ଦେବାକୁ ଚାହିଁନଥିଲେ। ହେଲେ ନୂଆ ନୂଆ ଆସିଥିବା ବିଜେପି ସରକାର ଏବେ କିଛି ସେଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଯେ ଆଦାନୀ ଗ୍ରୁପକୁ ଗୋପାଳପୁର ବନ୍ଦରକୁ ଟେକି ଦିଆଯିବ। ଅର୍ଥାତ୍ ଶିଳ୍ପପତି ଗୌତମ ଆଦାନୀ ଗୋପାଳପୁର ବନ୍ଦରର 95% ଅଂଶଧନ ରହିବ। କ୍ୟାବିନେଟର ନିଷ୍ପତ୍ତି ନେଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ଉପରେ ଦସ୍ତଖତ କରିଛନ୍ତି। ସଂଶୋଧିତ ରିହାତି ଚୁକ୍ତିନାମା ଉପରେ ମଧ୍ୟ ମୋହନ ସରକାର ମୋହର ମାରିଛନ୍ତି। ଗୋପାଳପୁର ବନ୍ଦରକୁ ବିକଶିତ କରିବା ଲାଗି 2003ରେ ସେତେବେଳର ନବୀନ ପଟ୍ଟନାୟକ ସରକାର ପଦକ୍ଷେପ ନେଇଥିଲେ। ଓଏସ୍ଏଲ୍, ନୋବେଲ ଗ୍ରୁପ ଓ ଇଣ୍ଟରନ୍ୟାସନାଲକୁ ନେଇ ଗୋପାଳପୁର ପୋର୍ଟସ ଲିମିଟେଡ୍ ଭାବେ ତିଆରି କରାଯାଇଥିଲା। 34, 33 ଓ 33% ଏମାନଙ୍କ ଅଂଶଧନ ଥିଲା। ସେତେବେଳେ ଋତୁକାଳୀନ ବନ୍ଦର ଭାବେ ଏହା କାର୍ଯ୍ୟ କରୁଥିଲା। ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ବୁଝାସୁଝା କରୁଥିଲା। 2010 ଓ 2017ରେ ଅଂଶଧନ ପରିବର୍ତ୍ତନ ଘଟିଥିବା ନଜିର ଥିଲା। ହେଲେ ପରବର୍ତ୍ତୀ ସମୟରେ ବନ୍ଦରକୁ ନେଇ ନୂଆ ନୂଆ ଖବର ଆସିଲା। ହେଲେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଆଦାନୀକୁ 95% ଅଂଶଧନ ଯିବା ପରେ ବନ୍ଦର ଅଧିକ ସମ୍ପ୍ରସାରଣ କରାଯିବ, ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଉଛି। ମୋହନ ସରକାରଙ୍କ ଏଭଳି ନିଷ୍ପତ୍ତି କେତେ ସ୍ୱାଗତଯୋଗ୍ୟ, ଆପଣମାନେ ମତାମତ ଦେବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।